ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତେ ଜାଣିଛନ୍ତି, ଆଜିକାଲିର ଜୀବନ ଆମେ ବହୁତ ବ୍ୟସ୍ତ ହୋଇକି ବିତଉଛେ ଏବଂ ସେଥିପାଇଁକି ଆମର ଖାଦ୍ୟପେୟ ଓ ରହିବାର ଶୈଳୀ ବଦଳି ଯାଇଛି ଓ ଦିନକୁ ଦିନ ଖରାପ ମଧ୍ୟ ହୋଇଗଲାଣି, ଯାହା ପାଇଁକି ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ଲୋକମାନଙ୍କ ପର୍ଯ୍ୟନ୍ତ ଓଜନ ବଢ଼ିବାରେ ଲାଗିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ଭାରତରେ 10 ଲକ୍ଷଠାରୁ ଅଧିକା ଲୋକମାନେ ମୋଟାପଣର ଶିକାର ହୋଇଗଲେଣି। ମେଡ଼ିକାଲ ସାଇନ୍ସ ଅନୁସାରେ ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ BMI 25 ଠାରୁ ଅଧିକା ଅଛି ଓ ଆପଣଙ୍କର ଓଜନ ଅଧିକା ହୋଇଛି ଏବଂ ଏହାକୁ ଆପଣ କମ୍ କରୁନାହାନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଯାହାର BMI 40 ଠାରୁ ଅଧିକା, ସେମାନେ ମୋଟାପଣର ଅଧିକା ଆକ୍ରାନ୍ତ ହୋଇଥାନ୍ତି ଓ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ହେବାର ବହୁତ ସମୟ ମଧ୍ୟ ଲାଗିଥାଏ। ସରଳରେ ଜାଣିବା ପାଇଁ ହେଲେ, ଯଦି ଆମ ଶରୀରରେ ଅଧିକା ଚର୍ବି ହେବ, ସିଏ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଅଧିକା ଓଜନ ଥିବାରୁ ଆମ ଶରୀରରେ ଅନ୍ୟ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ, ଯେପରି ଉଚ୍ଚ ରକ୍ତଚାପ, ଶରୀରରେ ଖରାପ କୋଲେଷ୍ଟ୍ରଲ ବଢ଼ିବା, ହୃଦୟର ସମସ୍ୟା ଏବଂ ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ଅଧିକାରୁ ଅଧିକା ରହିଥାଏ। ତା ସହିତ ଅଧିକା ଓଜନ ରହିବାରୁ ଆମର ଭାର ଆମ ଗୋଡ଼ ନେଇପାରିନଥାଏ, ଯେଉଁପାଇଁ କି ଆପଣଙ୍କର ଆଣ୍ଠୁଗଣ୍ଠି ବାତ, ଆପଣଙ୍କର ଅଣ୍ଟା ବଥା, ଆପଣଙ୍କର ଶରୀରରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ନ ହୋଇପାରିବା, ରକ୍ତରେ ଖରାପ ଏବଂ ସ୍ୱାସ୍ଥ୍ୟ ଉପରେ ଅନ୍ୟ ବହୁତ ସମସ୍ୟା ଦେଖାଯାଇଥାଏ। ଅଧିକା ଓଜନ ହେବାରୁ ଆପଣ ବହୁତ ଜଲ୍ଦି ହାଲିଆ ହୋଇଯାଇଥାନ୍ତି। ତା ସହିତ ଏଇଟା ଦେଖାଯାଇଛି କି ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ବେଶୀ ଓଜନ ବଢ଼ିଯାଇଥାଏ ଏବଂ ଏମାନଙ୍କ ଓଜନ ବହୁତ ଶୀଘ୍ର ମଧ୍ୟ ବଢ଼ିଥାଏ। ତା ସହିତ ଯେତେବେଳେ ମହିଳାମାନଙ୍କର ଅଧିକା ଓଜନ ବଢ଼େ, ସେମାନଙ୍କର ହରମୋନରେ ଚଞ୍ଚଳ ପ୍ରଭାବ ପଡ଼ିଥାଏ ଓ ସେମାନଙ୍କର ହରମୋନ ବହୁତ ଶୀଘ୍ର ମଧ୍ୟ ବଦଳିଥାଏ। ଯେଉଁ ମହିଳାମାନଙ୍କର ଅଧିକ ଓଜନ ଥାଏ, ସେମାନଙ୍କର ମାସିକ ଋତୁସ୍ରାବ ଠିକ୍ ଭାବରେ ହୋଇପାରିନଥାଏ। ତା ସହିତ ସେମାନଙ୍କର ଗର୍ଭଧାରଣ କରିବାରେ ବହୁତ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ଅଳ୍ପ ଚାଲିଲା ପରେ ଯଦି ଆପଣ କେଉଁଠି ବସି ପଡ଼ୁଛନ୍ତି କିମ୍ବା ଟିକେ ଚାଲିଲା ପରେ ଆପଣ ଠିଆ ହୋଇଯାଉଛନ୍ତି, ଆପଣଙ୍କର ନିଶ୍ୱାସ ନେବାରେ ବହୁତ ସମସ୍ୟା ଦେଖାଯାଇଥାଏ। ଏବଂ ଯଦି ଆପଣଙ୍କର ଓଜନ ଅଧିକା ରହିବ, ତାହେଲେ ଆପଣଙ୍କର ଶରୀରର ବିଭିନ୍ନ ଅଙ୍ଗ ଠିକ୍ସେ କାମ କରିପାରିନଥାଏ ଏବଂ ଯଦି ଆପଣଙ୍କର ଦରକାରଠୁ ଅଧିକା ଓଜନ ରହୁଛି, ତାହେଲେ ଆପଣଙ୍କର ପାଚନ କ୍ରିୟା ମଧ୍ୟ ବହୁତ ଖରାପ ହୋଇଥାଏ। ଅଧିକା ଓଜନ ଥିବାରୁ ମହିଳା ଓ ପୁରୁଷମାନେ ନିଜ ଇଚ୍ଛାର ପୋଷାକ ମଧ୍ୟ ପିନ୍ଧି ପାରିନଥାନ୍ତି। ଅଧିକା ଓଜନ ପାଇଁକି ଶରୀରର ଗଠନ ବହୁତ ବିଗିଡ଼ି ଯାଇଥାଏ ଓ ସେମାନଙ୍କର ସୁନ୍ଦରତା ମଧ୍ୟ ଖରାପ ହୋଇଥାଏ। ଅଧିକ ଓଜନ କିମ୍ବା ମୋଟାପଣର ଶିକାର ହେବାରୁ ଆପଣଙ୍କୁ କାହା ସାମ୍ନାକୁ ଯିବାକୁ ଲାଜ ଲାଗିଥାଏ। ଆପଣ ବହୁତ ଏକୁଟିଆ ହୋଇଯାଇଥାନ୍ତି। ଆପଣ ନିଜକୁ ବହୁତ ଦୁଃଖୀ ବୋଲି ଭାବିଥାନ୍ତି। ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହିଥାନ୍ତି, ଆପଣଙ୍କର ଓଜନ ବଢ଼ିଥାଏ ଏବଂ ଆପଣ ଦରକାରଠୁ ଅଧିକା କିଛି ବି ଖାଦ୍ୟ ସେବନ କରିବା ଦ୍ୱାରା ଆପଣଙ୍କର ଓଜନ ଅଧିକାରୁ ଅଧିକା ବଢ଼ିଯାଇଥାଏ। ଏବେ ଚାଲନ୍ତୁ ଜାଣିବା, ଯଦି ଆମର ଓଜନ ବଢ଼ିଛି ତାହେଲେ ତା'ର କାରଣ କ'ଣ ହୋଇଥାଏ। ଆମେ ସମସ୍ତେ ଜାଣିଛେ, ସାଧାରଣତଃ ଯଦି ଆମେ କିଛି ଖାଉଛେ, ତାହେଲେ ଆମର ଓଜନ ବଢ଼ିଥାଏ। କେବଳ ସେଥିପାଇଁ କି ଆପଣଙ୍କର ଓଜନ ବଢ଼ିନଥାଏ। ଯଦି ଆପଣ ଖାଇସାରିଲା ପରେ ଖାଲି ଗୋଟେ ଜାଗାରେ ବସି ରହୁଛନ୍ତି, ସେଥିପାଇଁକିରି ଆପଣଙ୍କ ଶରୀରରେ ଆପଣଙ୍କର ପାଚନ କ୍ରିୟା ଠିକ୍ସେ କାମ କରିପାରିନଥାଏ, ଯେଉଁପାଇଁକି ଆପଣଙ୍କର ଖାଦ୍ୟ ଗୁଡ଼ା ଠିକ୍ସେ ହଜମ ହୋଇନଥାଏ ଏବଂ ଆପଣଙ୍କର ଚର୍ବି ବଢ଼ିଥାଏ, ଯେଉଁପାଇଁକି ଆପଣଙ୍କର ଓଜନ ବଢ଼ିଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ପ୍ରତିଦିନ ବ୍ୟାୟାମ ନ କରୁଛନ୍ତି, ଖାଲି ଖାଇକି ଗୋଟେ ଜାଗାରେ ବସି ରହୁଛନ୍ତି କିମ୍ବା ଖାଇସାରିଲା ପରେ ଆପଣ କେବଳ ବସିକିରି ହିଁ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ତୃତୀୟରେ ହେଉଛି, ଯଦି ଆପଣ ଅଧିକା ମାନସିକ ଚାପରେ ରହିବେ, ସେଥିପାଇଁକି ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏବଂ ଯଦି ଆପଣ ଅଧିକାରୁ ଅଧିକା ତେଲ, ମସଲା, ଘିଅ କିମ୍ବା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଦ୍ୟ ଖାଉଛନ୍ତି, ସେଥିପାଇଁକି ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏବଂ ଯଦି ଆପଣ ଅଧିକା ଧୂମ୍ରପାନ କିମ୍ବା ମଦ୍ୟପାନ କରୁଛନ୍ତି, ତାହେଲେ ସେଥିପାଇଁକି ମଧ୍ୟ ଆପଣଙ୍କର ଓଜନ ବଢ଼ିଥାଏ। ଏବଂ ଯେଉଁମାନେ ଦିନଯାକ ଭିତରେ ଅଧିକା ସମୟ ଶୋଇବେ, ସେମାନଙ୍କର ମଧ୍ୟ ଓଜନ ବଢ଼ିଯାଇଥାଏ। ଯେହେତୁ ଆପଣ ଯଦି ଖାଦ୍ୟ ଖାଇସାରିକି ଖଟକୁ ଯାଇକି ଶୋଇପଡ଼ୁଛନ୍ତି, ତାହେଲେ ଆପଣଙ୍କର ହଜମ କ୍ରିୟା ଠିକ୍ସେ କାମ କରିପାରିନଥାଏ, ଯେଉଁପାଇଁକି ଆପଣଙ୍କ ଶରୀରକୁ ଏନର୍ଜି ମିଳିପାରିନଥାଏ କିଛି ବି କାମ କରିବାକୁ। ସେହି ଏନର୍ଜିଟା ଆପଣଙ୍କ ଶରୀର ଭିତରେ ରହିଯାଇଥାଏ ଏବଂ ସେଇଟା ଚର୍ବି ରୂପେ ବାହାରିଥାଏ, ଯେଉଁପାଇଁ ଆପଣଙ୍କର ଓଜନ ବଢ଼ିଥାଏ। ତା ସହିତ ପ୍ରତିଦିନ ଯଦି ଆପଣ ପାଣି ମଧ୍ୟ ଠିକ୍ ଭାବରେ ନ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଓଜନ ବଢ଼ାଇବାର ଏକ କାରଣ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେତେ ଗୁଡ଼ିଏ ଘରୋଇ ଉପଚାର, ଯେଉଁଟା ଆମର ଓଜନ କମାଇବାରେ ସାହାଯ୍ୟ କରିଥାଏ। ପ୍ରଥମ ହେଉଛି, ଯଦି ଆପଣ ପ୍ରତିଦିନ ଖାଲି ପେଟରେ କଲରା ରସ ପିଉଛନ୍ତି, ତାହେଲେ ସେଟା ଆପଣଙ୍କର ଓଜନ କମାଇବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଖାଲି ପେଟରେ କଲରା ରସ ପିଉଛନ୍ତି, ତାହେଲେ ଆପଣଙ୍କର ଚର୍ବି କମିବାରେ ସାହାଯ୍ୟ ହୋଇଥାଏ ଏବଂ ଶରୀରରେ ଯାହା ବି ବିଷାକ୍ତ ଦ୍ରବ୍ୟ ଥିବ, ସେଇଟା ମଧ୍ୟ ବାହାରି ଯାଇଥାଏ। କଲରା ରସ ବନେଇବା ପାଇଁ ହେଲେ ଆପଣଙ୍କୁ 3ଟାରୁ 4ଟା କଲରା ନେବାର ଅଛି। ତାକୁ ଆପଣ ମଝିରୁ କାଟିକି ତାର ଆଗ ସବୁ ମଞ୍ଜି କାଢ଼ିଦେବେ। ତାପରେ ତାକୁ ଆପଣ ଧୋଇକି ଛୋଟ ଛୋଟ ଖଣ୍ଡ କାଟିବେ। ଛୋଟ ଛୋଟ ଖଣ୍ଡ କାଟିଲା ପରେ ତାକୁ ଆପଣ ଗ୍ରାଇଣ୍ଡରରେ ପକାଇକି ଭଲସେ ଗ୍ରାଇଣ୍ଡ କରିକି ତାର ରସ ବାହାର କରିଦେବେ। ଦେଖିବେ, ସେଥିରେ ଯଦି ଅନ୍ୟ କିଛି ଚୋପା କି କିଛି ଥିବ, ତାକୁ ଭଲସେ ଛାଣିଦେବେ। ଛଣା ହୋଇଥିବା କଲରା ରସରେ ଆପଣ ଅଧା ଲେମ୍ବୁକୁ ଚିପୁଡ଼ି ଖାଲି ପେଟରେ ପ୍ରତିଦିନ ପିଅନ୍ତୁ। ହେଲେ ଆପଣ ଦେଖିବେ କି ଆପଣଙ୍କର ମାସେରୁ 2 ମାସ ଭିତରେ କିପରି ଆପଣଙ୍କର ଓଜନ କମିଥାଏ। ଏବଂ ଯଦି ଆପଣ କଲରା ପ୍ରତିଦିନ ପିଉଛନ୍ତି, ତାହେଲେ ଆପଣଙ୍କର କିଛି ବି ସାଇଡ଼୍ ଇଫେକ୍ଟସ୍ ହୋଇନଥାଏ। କଲରା ଆମର ଓଜନ କମାଇବା ସହିତ ଆମର ଯଦି ଡାଇବେଟିସ୍ ଅଛି, ତାକୁ ମଧ୍ୟ କମେଇ ଦେଇଥାଏ। ଦ୍ୱିତୀୟରେ ହେଉଛି ଘୋଳ ଦହି। ଆପଣ ସମସ୍ତେ ଜାଣିଛନ୍ତି କି ଘୋଳ ଦହି ଆମକୁ ସୁସ୍ଥ ରଖିବାରେ କେତେ ସାହାଯ୍ୟ କରିଥାଏ ଏବଂ ସିଏ ଖରାଦିନରେ ଆମ ପେଟଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏବଂ ଯେହେତୁ ଘୋଳ ଦହିରେ ପ୍ରଚୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ସେଥିରେ ଯଦି ଆମେ ଆଉ କିଛି ଟିକେନାକୁ ସାମଗ୍ରୀ ବ୍ୟବହାର କରିକି ୟାକୁ ଆମେ ପ୍ରତିଦିନ ପିଉଛେ, ତାହେଲେ ଆପଣ ମାସେ ଭିତରେ ଦେଖିପାରିବେ ଆପଣଙ୍କର କିପରି ଓଜନ କମିଯାଇଥାଏ। ଘୋଳ ଦହିରେ ଆପଣ ଅଧା ଛୋଟ ଚାମଚ ଜୁଆଣିକୁ ଭଲସେ ଭାଜିକିରି ତାକୁ ଆପଣ ଗୋଟେ ପାଉଡ଼ର ବନେଇଦେବେ। ସେହି ପାଉଡ଼ରକୁ ଆପଣ ଘୋଳ ଦହିରେ ଅଧା ଛୋଟ ଚାମଚ ପକାଇବେ ଏବଂ ତା ସହିତ ଯଦି ଆପଣ 1/4 ଛୋଟ ଚାମଚ ଆପଣ କଳା ଲୁଣ ପକାଇକି ଗୋଟେ ଭଲ ମିଶ୍ରଣ ତିଆରି କରୁଛନ୍ତି ଏବଂ ଏହି ମିଶ୍ରଣକୁ ପ୍ରତିଦିନ ଖାଦ୍ୟ ଖାଇସାରିଲା ପରେ କିମ୍ବା ଦିନଯାକ ଭିତରେ ଯେତେବେଳେ ଇଚ୍ଛା ସେତେବେଳେ ପିଉଛନ୍ତି, ତାହେଲେ ଆପଣ ଦେଖିବେ କି ଆପଣଙ୍କର କିପରି ଓଜନ କମିଯିବ। ତୃତୀୟରେ ହେଉଛି, ପ୍ରତିଦିନ ସକାଳୁ ଚେଷ୍ଟା କରନ୍ତୁ ଆପଣ ଖାଲି ପେଟରେ ଅଁଳା ରସ ଓ ଆଲୋଭେରା ରସ ପିଇବା ପାଇଁ। ଅଁଳା ରସରେ ଭିଟାମିନ୍ ସି ରହିଛି, ଯେଉଁଟା ଆପଣଙ୍କର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଏବଂ ଯେହେତୁ ଏଥିରେ ଆପଣ ଆଲୋଭେରା ଜେଲ୍ କିମ୍ବା ଆଲୋଭେରା ରସ ମଧ୍ୟ ପିଉଛନ୍ତି, ସିଏ ମଧ୍ୟ ଆପଣଙ୍କର ଚର୍ବିକୁ ମେଲ୍ଟ କରିବାରେ କିମ୍ବା ତରଳାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ମୋଟାପଣ ବହୁତ ଜଲ୍ଦି ଭଲ ହୋଇଥାଏ। ଚତୁର୍ଥରେ ହେଉଛି, ଆପଣ ସମସ୍ତେ ଜାଣିଥିବେ କି ଆପଣମାନେ ଫଳ ରସ ପିଇବାକୁ ଭାରି ଇଚ୍ଛା କରିଥାନ୍ତି, କିନ୍ତୁ ଫଳ ରସରେ ଯଦି ଆପଣ ଚିନି ବ୍ୟବହାର କରିକି ସେବନ କରୁଛନ୍ତି, ତାହେଲେ ଆପଣ ଭୁଲି ଯାଆନ୍ତୁ କି କେବେ ହେଲେ ଆପଣଙ୍କର ଓଜନ କମିବ ବୋଲି। ଯେହେତୁ ଆପଣ ଯେତେ ଅଧିକା ଆପଣ ଚିନି ଖାଇବେ, ଆପଣଙ୍କର କେବେ ହେଲେ ଓଜନ କମିନଥାଏ। ତା ସହିତ ଯଦି ଆପଣ ଦରକାରଠୁ ଅଧିକା ମଇଦା ଖାଉଛନ୍ତି କିମ୍ବା ଆପଣ ପ୍ରତିଦିନ ମଇଦାଯୁକ୍ତ ଖାଦ୍ୟ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର କେବେ ବି ହେଲେ ଓଜନ କମିନଥାଏ। ସେଥିପାଇଁକି ଯଦି ଆପଣଙ୍କର ଇଚ୍ଛା ହେଉଛି ଫଳରସ ପିଇବା ପାଇଁ, ତାହେଲେ ଫଳରସ ଜାଗାରେ ଯଦି ଆପଣ ସେହି ଫଳତକ ଖାଉଛନ୍ତି, ତାହେଲେ ସିଏ ଆପଣଙ୍କର ଓଜନ କମେଇବାରେ ବହୁତ ସାହାଯ୍ୟ କରିଥାଏ। ପଞ୍ଚମରେ ହେଉଛି, ପ୍ରତିଦିନ ସକାଳୁ ଯଦି ଆପଣ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ି ସେଥିରେ ଆପଣ ଅଧା ଛୋଟ ଚାମଚଠୁ କମ୍ ମହୁ ମିଶାଇକି ପିଉଛନ୍ତି, ତାହେଲେ ଆପଣଙ୍କର ବହୁତ ଜଲ୍ଦି ଓଜନ କମିଥାଏ। ଯେହେତୁ ଉଷୁମ ପାଣି ଆପଣଙ୍କର ଚର୍ବିକୁ ତରଳେଇବାରେ ସାହାଯ୍ୟ କରିଥାଏ, ସେଥିରେ ଥିବା ଲେମ୍ବୁ ଆପଣଙ୍କ ଶରୀରକୁ ଭିଟାମିନ୍ ସି ଦେଇଥାଏ, ଯେଉଁପାଇଁକି ଆପଣଙ୍କର ଚର୍ବି ବହୁତ ଜଲ୍ଦି ତରଳି ଯାଇଥାଏ। ଏବଂ ଯେହେତୁ ଆମେ ଏଥିରେ ମହୁ ମିଶାଉଛେ, ସିଏ ମଧ୍ୟ ଆପଣଙ୍କର ପେଟଜନିତ ସମସ୍ୟା ଦୂର କରିବା ସହିତ ଆପଣଙ୍କର ଚର୍ବି କମେଇବାରେ ସାହାଯ୍ୟ କରିଥାଏ। ଷଷ୍ଠରେ ହେଉଛି, ଆପଣ ପ୍ରତିଦିନ ଖାଦ୍ୟରେ ଯଦି ଆପଣ ଗୋଲମରିଚ ବ୍ୟବହାର କରୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ଓଜନ କମେଇବାରେ ସାହାଯ୍ୟ କରିଥାଏ। ଯେହେତୁ ଗୋଲମରିଚରେ ପିପରାଇନ୍ ଅଛି, ସିଏ ଆମର ହଜମ କ୍ରିୟାକୁ ବଢ଼େଇ ଦେଇଥାଏ। ଆମର ହଜମ ଠିକ୍ସେ ହୋଇଥାଏ। ପାଚନ କ୍ରିୟା ସୁସ୍ଥ ରହିବା ଦ୍ୱାରା ଆପଣଙ୍କର ଓଜନ କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ଓଜନ କମେଇବା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।